ଶ୍ରୀକ୍ଷେତ୍ର କେବଳ ଏକ ତୀର୍ଥକ୍ଷେତ୍ର ନୁହେଁ, ଏହା ହେଉଛି ଭକ୍ତି, ପ୍ରେମ ଓ ପରମ କରୁଣାର ଏକ ମହନୀୟ ପୀଠ। କୁହାଯାଏ, ସପ୍ତଦଶ ଶତାବ୍ଦୀରେ ସୁଦୂର ରାଜସ୍ଥାନର ଶୁଷ୍କ ମରୁଭୂମିରୁ ଜଣେ ସରଳ, ନିଷ୍କପଟ ଓ ଈଶ୍ୱର ପ୍ରେମରେ ନିମଗ୍ନ ନାରୀ ଚାଲି ଆସିଥିଲେ ନୀଳାଚଳକୁ। ଖୁବ୍ ଶୀଘ୍ର ତାଙ୍କ ନିର୍ମଳ ଭକ୍ତି ସମଗ୍ର ଶ୍ରୀକ୍ଷେତ୍ରକୁ ଚମକାଇ ଦେବ ଏବଂ ସ୍ୱୟଂ ଜଗନ୍ନାଥ ନିଜ ଭକ୍ତଙ୍କ ସମ୍ମାନ ରକ୍ଷା ପାଇଁ ଅଲୌକିକ ଲୀଳା ପ୍ରକାଶ କରିବେ।
ଜୟ ଜଗନ୍ନାଥ। ଭକ୍ତି ଏମିତି ଏକ ଶକ୍ତି ଯାହା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ସମସ୍ତ ବ୍ୟବଧାନକୁ ଦୂର କରିଦିଏ। ଶ୍ରୀ ଜଗନ୍ନାଥଙ୍କ ମହିମା କେବଳ ତାଙ୍କ ଐଶ୍ୱର୍ଯ୍ୟରେ ନୁହେଁ, ବରଂ ତାଙ୍କ ଭକ୍ତ ବତ୍ସଳତାରେ ନିହିତ। ସେଥିପାଇଁ ଯୁଗେ ଯୁଗେ ଅନେକ ସାଧୁ, ସନ୍ଥ ଓ ଭକ୍ତଙ୍କ ଜୀବନରେ ମହାପ୍ରଭୁ ପ୍ରକାଶ କରିଛନ୍ତି ନିଜର ଅପାର କରୁଣା, ଅଲୌକିକ ଲୀଳା। ଆଜିର ଏହି ଅଧ୍ୟାୟରେ ଆମେ ଜାଣିବା ଏପରି ଜଣେ ଅନନ୍ୟ ଭକ୍ତଙ୍କ କଥା, ଯେ ନିଜ ସରଳ ହୃଦୟ, ନିଷ୍କପଟ ଭକ୍ତି ଆଉ ବାତ୍ସଲ୍ୟ ପ୍ରେମ ଦ୍ୱାରା ମହାପ୍ରଭୁଙ୍କୁ ନିଜର କରିପାରିଥିଲେ। ଏହା ହେଉଛି ଭକ୍ତ ଶିରୋମଣି ମା କରମାବାଈଙ୍କ ଅମର ଭକ୍ତିଗାଥା। ଏପରି ଏକ କାହାଣୀ ଯାହା ଆଜି ମଧ୍ୟ ଶ୍ରୀମନ୍ଦିରର ପରମ୍ପରା ସହ ଅବିଚ୍ଛିନ୍ନ ଭାବେ ଯୋଡ଼ି ହୋଇ ରହିଛି।
ଶ୍ରୀକ୍ଷେତ୍ର କେବଳ ଏକ ତୀର୍ଥକ୍ଷେତ୍ର ନୁହେଁ, ଏହା ହେଉଛି ଭକ୍ତି, ପ୍ରେମ ଓ ପରମ କରୁଣାର ଏକ ମହନୀୟ ପୀଠ। ଯୁଗେ ଯୁଗେ ଏହି ପବିତ୍ର ଧାମକୁ ଆସିଛନ୍ତି ଅସଂଖ୍ୟ ସାଧୁ, ସନ୍ଥ, କବି, ପଣ୍ଡିତ, ଯୋଗୀ ଓ ମହାତ୍ମା। କେହି ଆସିଥିଲେ ମହାପ୍ରଭୁଙ୍କ ଦର୍ଶନର ଆକାଂକ୍ଷା ନେଇ, କେହି ଆସିଥିଲେ ତାଙ୍କ ଅସୀମ କରୁଣାର ସ୍ପର୍ଶ ପାଇବା ପାଇଁ। ଥରେ ଶ୍ରୀ ଜଗନ୍ନାଥଙ୍କ ମହିମାରେ ବିମୋହିତ ହେବା ପରେ ଅନେକ ଆଉ ଏହି ଧାମ ଛାଡ଼ି ଯାଇପାରିନଥିଲେ, ଏହିଠାରେ ରହିଯାଇଥିଲେ ସବୁଦିନ ପାଇଁ। ସେମାନଙ୍କ ଜୀବନ, ସାଧନା ଓ ଭକ୍ତିକୁ ନେଇ ରଚିତ ହୋଇଛି ଅନେକ ଆଖ୍ୟାନ, ଆଖ୍ୟାୟିକା ଓ ଲୋକ କିମ୍ବଦନ୍ତୀ। ସେହି ଅମର ଭକ୍ତିଗାଥା ମଧ୍ୟରୁ ଗୋଟିଏ ହେଉଛି ମହାପ୍ରଭୁଙ୍କ ଅନନ୍ୟ ମହିଳା ଭକ୍ତ ମା କରମାବାଈଙ୍କ କାହାଣୀ। କୁହାଯାଏ, ସପ୍ତଦଶ ଶତାବ୍ଦୀରେ ସୁଦୂର ରାଜସ୍ଥାନର ଶୁଷ୍କ ମରୁଭୂମିରୁ ଜଣେ ସରଳ, ନିଷ୍କପଟ ଓ ଈଶ୍ୱର ପ୍ରେମରେ ନିମଗ୍ନ ନାରୀ ଚାଲି ଆସିଥିଲେ ନୀଳାଚଳକୁ। ତାଙ୍କ ପାଖରେ ଧନ ନଥିଲା, ଐଶ୍ୱର୍ଯ୍ୟ ନଥିଲା, ଥିଲା କେବଳ ଭକ୍ତିରେ ପରିପୂର୍ଣ୍ଣ ଏକ ନିର୍ମଳ ହୃଦୟ। ସେ ବିଶ୍ୱାସ କରୁଥିଲେ ଭଗବାନଙ୍କୁ ଜିତିବାର ସବୁଠାରୁ ବଡ଼ ଉପାୟ ହେଉଛି ନିଷ୍କପଟ ପ୍ରେମ ଓ ସମର୍ପଣ। ସେହି ଭକ୍ତ ଥିଲେ କରମାବାଈ। ମୀରାବାଈଙ୍କ ପରି କରମାବାଈ ମଧ୍ୟ ଥିଲେ ଶ୍ରୀକୃଷ୍ଣ ପ୍ରେମରେ ବିଭୋର। ବାଲ୍ୟକାଳରୁ ତାଙ୍କ ମନରେ ଜନ୍ମ ନେଇଥିଲା ଶ୍ରୀକୃଷ୍ଣଙ୍କ ପ୍ରତି ଅଦ୍ଭୁତ ପ୍ରେମ ଆଉ ଆକର୍ଷଣ। ଘରର ଠାକୁର ଘରେ ପୂଜା ପାଉଥିବା ଶ୍ରୀକୃଷ୍ଣଙ୍କ ବିଗ୍ରହ ତାଙ୍କ ପାଇଁ କେବଳ ପଥରର ମୂର୍ତ୍ତି ନଥିଲା, ବରଂ ସେ ତାଙ୍କୁ ନିଜ ଘରର ଜଣେ ସଦସ୍ୟ, ଜଣେ ସ୍ନେହମୟ ଶିଶୁ ଓ ଜୀବନର ପରମ ସାଥୀ ବୋଲି ଭାବୁଥିଲେ। ସେହି ଭାବରେ ସେ ତାଙ୍କୁ ଗ୍ରହଣ କରିଥିଲେ।
कृष्णा भजन कर रहे हैं, हे गोविंदा ही गोपाल राधे श्याम।
ଘରେ କେହି ନଥିବା ବେଳେ ଛୋଟ ବାଳିକା କରମା ନିଜ ହାତରେ ଖେଚୁଡ଼ି ରାନ୍ଧୁଥିଲେ। ସେହି ଖେଚୁଡ଼ି ଅନ୍ନକୁ ଅତି ଶ୍ରଦ୍ଧାର ସହ ଶ୍ରୀକୃଷ୍ଣଙ୍କ ଆଗରେ ରଖି କହୁଥିଲେ, ପ୍ରଭୁ, ପ୍ରଥମେ ତୁମେ ଖାଅ, ତାପରେ ମୁଁ ଖାଇବି। ଏହା କୌଣସି ଆନୁଷ୍ଠାନିକ ପୂଜା ନଥିଲା, ଏହା ଥିଲା ଜଣେ ନିଷ୍ପାପ ଶିଶୁର ଅନ୍ତରରୁ ଝରିପଡ଼ୁଥିବା ନିର୍ମଳ ପ୍ରେମର ଧାରା। ସେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ। ପ୍ରଭୁ ନ ଖାଇବା ପର୍ଯ୍ୟନ୍ତ ସେ ନିଜେ ଅନ୍ନ ଗ୍ରହଣ କରୁନଥିଲେ। ଏମିତି ଥିଲା ତାଙ୍କର ସମର୍ପଣ ଆଉ ଭକ୍ତିଭାବ। ଭକ୍ତର ଏହି ଅତୁଟ ବିଶ୍ୱାସ, ଅପରିମିତ ଧୈର୍ଯ୍ୟ ଆଉ ନିର୍ମଳ ଭକ୍ତିରେ ଶ୍ରୀକୃଷ୍ଣ ପ୍ରସନ୍ନ ହେଲେ। ଜନଶ୍ରୁତି କହେ, ସେହି ବାଳିକାର ଆହ୍ୱାନରେ ସ୍ୱୟଂ ପ୍ରଭୁ ଦର୍ଶନ ଦେଉଥିଲେ ଏବଂ ତାଙ୍କ ଭୋଗ ଗ୍ରହଣ ବି କରୁଥିଲେ। ଭକ୍ତିର ଏହି ଅଲୌକିକ ଅନୁଭବ ଚିରଦିନ ପାଇଁ ବଦଳାଇ ଦେଇଥିଲା କରମାଙ୍କ ଜୀବନ।
ସେହି ଦିନଠାରୁ ତାଙ୍କ ପାଇଁ ଭଗବାନ କେବଳ ପୂଜାର ଦେବତା ନୁହେଁ, ବରଂ ପରିବାରର ଜଣେ ଆପଣାର ଲୋକ ହୋଇଯାଇଥିଲେ। କିନ୍ତୁ ଏହି ଅଲୌକିକ ଘଟଣାକୁ ସହଜରେ ବିଶ୍ୱାସ କରିନଥିଲେ ସମସ୍ତେ। କରମାଙ୍କ ଜୀବନରେ ଆଗକୁ ଆସିବାକୁ ଥିଲା ଅନେକ ପରୀକ୍ଷା, ଅନେକ ଦୁଃଖ ଓ ଅନେକ ସଂଘର୍ଷ। ଆଉ ସେହି ସବୁ ପରୀକ୍ଷା ହିଁ ପ୍ରମାଣ କରିବାକୁ ଥିଲା ଯେ ଭକ୍ତି ଆଉ ସମର୍ପଣ ସାମ୍ନାରେ ସଂସାରର ସମସ୍ତ ସନ୍ଦେହ, ଅବିଶ୍ୱାସ ଓ ବାଧା ଦିନେ ନା ଦିନେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୁଏ।
ଭକ୍ତିର ପଥ କେବେ ସହଜ ନୁହେଁ। ପରମାତ୍ମାଙ୍କ କୃପା ପାଇବା ପୂର୍ବରୁ ଭକ୍ତଙ୍କୁ ଦେବାକୁ ପଡ଼େ ଅନେକ ଅଗ୍ନି ପରୀକ୍ଷା। ଦୁଃଖ, ଅପମାନ, ବିଚ୍ଛେଦ ଓ ସଂଘର୍ଷର ପ୍ରତ୍ୟେକ ପଦକ୍ଷେପ ଶେଷରେ ତାଙ୍କୁ ପହଞ୍ଚାଇଥାଏ ନିଜ ଆରାଧ୍ୟଙ୍କ ଚରଣରେ। ଯୁଗେ ଯୁଗେ ଏହା ହିଁ ହୋଇଆସିଛି ଭକ୍ତଙ୍କ ପ୍ରତି। ଯେଉଁମାନେ ପ୍ରକୃତ ଭକ୍ତ, ସେମାନେ ସବୁ ପ୍ରତିକୂଳ ପରିସ୍ଥିତିକୁ ମଥାପାତି ଗ୍ରହଣ କରିନେଇଛନ୍ତି ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଇତିହାସରେ ରଖିଯାଇଛନ୍ତି ନିଜର ନାଁ। ଆସନ୍ତୁ ଜାଣିବା କିପରି ଜୀବନର କଠିନ ପରୀକ୍ଷା ଅତିକ୍ରମ କରି ରାଜସ୍ଥାନର କରମାବାଈ ପହଞ୍ଚିଥିଲେ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଧାମ ନୀଳାଚଳରେ।
ଭଗବାନ ଯେତେବେଳେ କାହାକୁ ନିଜର ପରମ ଭକ୍ତ ଭାବରେ ଗ୍ରହଣ କରିନିଅନ୍ତି, ସେତେବେଳେ ତାଙ୍କ ଜୀବନରେ ଆସେ ଅନେକ ପରୀକ୍ଷା। କରମାବାଈଙ୍କ ଜୀବନ ମଧ୍ୟ ଥିଲା ସେହିଭଳି ଏକ ଅଗ୍ନି ପରୀକ୍ଷାର କାହାଣୀ। ଏକଦା କରମାଙ୍କ ପିତାମାତା ତୀର୍ଥଯାତ୍ରାରେ ଯାଇଥିଲେ। ସେମାନେ ଫେରିବା ପରେ କରମା ଆନନ୍ଦର ସହ କହିଲେ ଯେ ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କ ହାତରନ୍ଧା ଖେଚୁଡ଼ି ଗ୍ରହଣ କରିଛନ୍ତି। ପ୍ରଥମେ ଏହାକୁ ବିଶ୍ୱାସ କରିପାରିଲେ ନାହିଁ ତାଙ୍କ ମାତା ପିତା। ସେମାନଙ୍କୁ ଲାଗିଲା ଏହା ଏକ ଛୋଟ ବାଳିକାର ସରଳ ଆଉ ନିଷ୍କପଟ କଳ୍ପନା ମାତ୍ର। କିନ୍ତୁ ଜନଶ୍ରୁତି ଅନୁସାରେ ଭକ୍ତର ମାନ ପ୍ରତିଷ୍ଠା କରିବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ସେମାନଙ୍କୁ ଦର୍ଶନ ଦେଇ କରମାଙ୍କ ନିଷ୍ଠା ଆଉ ନିର୍ମଳ ଭକ୍ତିର ପ୍ରମାଣ ଦେଇଥିଲେ। ସେହି ଦିନଠାରୁ କରମାଙ୍କ ପିତାମାତା ଆଉ ପରିବାର ବୁଝିପାରିଲେ, ଈଶ୍ୱରଙ୍କ ପାଖରେ ବୟସ ନୁହେଁ, ବରଂ ହୃଦୟର ପବିତ୍ରତା, ନିଷ୍କପଟତା, ସରଳତା ହିଁ ତାଙ୍କ ନିକଟତର ହେବାର ସବୁଠାରୁ ବଡ଼ ସମ୍ବଳ। କିନ୍ତୁ ସଂସାରର ନିୟମ ଆଧ୍ୟାତ୍ମିକ ଅନୁଭୂତିଠାରୁ ଅଲଗା। ସେ ସମୟର ସାମାଜିକ ପ୍ରଥା ଅନୁଯାୟୀ ଅତି କମ୍ ବୟସରେ କରମାଙ୍କ ବିବାହ ହୋଇଗଲା, ଅର୍ଥାତ୍ ବାଲ୍ୟ ବିବାହ। ମାତ୍ର ତାଙ୍କ ପ୍ରତି ନିର୍ଦ୍ଦୟ ଥିଲା ଭାଗ୍ୟ। ବିବାହର କିଛିଦିନ ପରେ କୌଣସି କାରଣରୁ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହେଲା। ଅତି କମ୍ ବୟସରେ ବାଲ୍ୟ ବିଧବାର କଠୋର ଜୀବନକୁ ଆପଣାଇ ନେବାକୁ ବାଧ୍ୟ ହେଲେ ସେ। ଶାଶୁଘରେ ତାଙ୍କ ପ୍ରତି ଆରମ୍ଭ ହେଲା ଅବହେଳା, ଅପମାନ ଓ ଅତ୍ୟାଚାର। ଯେଉଁ ହୃଦୟ ସବୁବେଳେ କୃଷ୍ଣ କୃଷ୍ଣ ବୋଲି ଡାକୁଥିଲା, ସେହି ହୃଦୟକୁ ବୁଝିପାରିଲା ନାହିଁ ବସ୍ତୁବାଦୀ ସଂସାର। କିନ୍ତୁ ନିଜ ଦୁର୍ଭାଗ୍ୟ ପାଇଁ କାହାକୁ ଦୋଷ ଦେଲେ ନାହିଁ କରମାବାଈ। ସେ ବିଶ୍ୱାସ କରୁଥିଲେ, ତାଙ୍କ ଜୀବନରେ ଯାହା କିଛି ଘଟୁଛି ସବୁ ପ୍ରଭୁଙ୍କ ଇଚ୍ଛାରେ ଘଟୁଛି। ଦୁଃଖ ଯନ୍ତ୍ରଣାର ପ୍ରତ୍ୟେକ ମୁହୂର୍ତ୍ତରେ ସେ ନିଜ ମନକୁ ଶ୍ରୀକୃଷ୍ଣଙ୍କ ଚରଣରେ ସମର୍ପଣ କରିଦେଲେ।
କୃଷ୍ଣ କୃଷ୍ଣ କୃଷ୍ଣ।
ଆରାଧ୍ୟଙ୍କ ଭାବ ଭକ୍ତିରେ ନିଜକୁ ହଜାଇ ଦେଲେ। ଶେଷରେ ଏମିତି ଏକ ଦିନ ଆସିଲା, ଯେତେବେଳେ ସୀମା ଟପିଗଲା ସବୁ ଅତ୍ୟାଚାର। କରମାବାଈ ସଂସାରର ସମସ୍ତ ବନ୍ଧନ ଛାଡ଼ିଦେଲେ, ନିଜକୁ ସମସ୍ତ ସାଂସାରିକ ମୋହମାୟାରୁ ସମ୍ପୂର୍ଣ୍ଣ ମୁକ୍ତ କରିଦେଲେ। କୌଣସି ଧନ ସମ୍ପତ୍ତି ନୁହେଁ, କେବଳ ଅତୁଟ ବିଶ୍ୱାସକୁ ସାଥୀ କରି ଘର ଦ୍ୱାର ଛାଡ଼ି ବାହାରି ପଡ଼ିଲେ ସେ। ତାଙ୍କ ପାଦ କେଉଁ ଦିଗକୁ ଯାଉଥିଲା ସେ ନିଜେ ମଧ୍ୟ ଜାଣିନଥିଲେ, କିନ୍ତୁ ତାଙ୍କ ହୃଦୟ ଜାଣିଥିଲା, ଯେଉଁଠାରେ ତାଙ୍କ ପ୍ରଭୁ ଅଛନ୍ତି ସେଇଠାରେ ହିଁ ତାଙ୍କର ପ୍ରକୃତ ଘର। ଡର କାହାକୁ, ଭୟ କାହାକୁ? ଅନେକ ଦିନର ଦୀର୍ଘ ଓ କଷ୍ଟକର ଯାତ୍ରା ପରେ ସେ ପହଞ୍ଚି ଯାଇଥିଲେ ନୀଳାଚଳ ଧାମ, ଶ୍ରୀକ୍ଷେତ୍ର ପୁରୀରେ। ପବିତ୍ର ଶ୍ରୀକ୍ଷେତ୍ର ଭୂମିରେ ପାଦ ରଖିବା ମାତ୍ରେ ତାଙ୍କୁ ଲାଗିଲା ଯେପରି ଜୀବନର ସମସ୍ତ ଦୁଃଖ କଷ୍ଟର ଅବସାନ ଘଟିଛି। ନିଜ ଇଚ୍ଛିତ ସ୍ଥାନରେ ପହଞ୍ଚି ଯାଇଛନ୍ତି ସେ। ତେବେ ନିଜ ଇଚ୍ଛାରେ ନୁହେଁ, ବରଂ ତାଙ୍କ ଆରାଧ୍ୟ ତାଙ୍କୁ ନିଜ ପାଖକୁ ଟାଣି ଆଣିଛନ୍ତି। ଶ୍ରୀକ୍ଷେତ୍ରରେ ଗୋଟିଏ ମଠରେ ଆଶ୍ରୟ ନେଲେ ସେ। ମଠର ମହନ୍ତଙ୍କୁ ଗୁରୁ ରୂପେ ଗ୍ରହଣ କରି ନିଜର ସମଗ୍ର ଜୀବନକୁ ଶ୍ରୀ ଜଗନ୍ନାଥଙ୍କ ସେବାରେ ସମର୍ପଣ କରିଦେଲେ। ଏକଦା ରାଜସ୍ଥାନର କୃଷ୍ଣପ୍ରେମୀ ବାଳିକା ଏବେ ନୀଳାଚଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନନ୍ୟା ଦାସୀ ପାଲଟି ଯାଇଥିଲେ। ସେ ଜାଣିନଥିଲେ ଯେ ଖୁବ୍ ଶୀଘ୍ର ତାଙ୍କ ନିର୍ମଳ ଭକ୍ତି ସମଗ୍ର ଶ୍ରୀକ୍ଷେତ୍ରକୁ ଚମକାଇ ଦେବ ଏବଂ ସ୍ୱୟଂ ଜଗନ୍ନାଥ ନିଜ ଭକ୍ତଙ୍କ ସମ୍ମାନ ରକ୍ଷା ପାଇଁ ଅଲୌକିକ ଲୀଳା ପ୍ରକାଶ କରିବେ।
ନୀଳାଚଳ ଧାମରେ ଭକ୍ତ କରମାବାଈଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଲା, ଯାହା ପାଲଟିଗଲା ଇତିହାସ ଆଉ କିମ୍ବଦନ୍ତୀର ଅନନ୍ୟ ଗାଥା। ଯୁଗ ଯୁଗକୁ ଅମର ହୋଇଗଲା ସେହି ନାଁ, କରମାବାଈ।
ଏବେ କରମାବାଈଙ୍କ ଜୀବନରେ ଆସିଥିଲା ସବୁଠାରୁ ବଡ଼ ପରୀକ୍ଷା। ଏହା କେବଳ ଜଣେ ଭକ୍ତଙ୍କ ପରୀକ୍ଷା ନୁହେଁ, ବରଂ ଭକ୍ତି ଓ ବାହ୍ୟ ଆଚାର ବିଚାର ମଧ୍ୟରେ ଏକ ନୀରବ ସଂଘର୍ଷ। ମହାପ୍ରଭୁଙ୍କ ପାଖରେ କେଉଁଠି ଅଧିକ ପ୍ରିୟ, ନିୟମ ନା ନିର୍ମଳ ହୃଦୟ? ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ସ୍ୱୟଂ ଶ୍ରୀ ଜଗନ୍ନାଥ ପ୍ରକାଶ କରିବାକୁ ଯାଉଥିଲେ ତାଙ୍କର ଏକ ଅଲୌକିକ ଲୀଳା, ଯାହା ଚିରଦିନ ପାଇଁ ଭକ୍ତ କରମାବାଈଙ୍କ ନାମକୁ ଅମର କରିଦେଲା।
ନୀଳାଚଳ ଧାମରେ ଆଶ୍ରୟ ପାଇବା ପରେ କରମାବାଈଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ହୋଇଗଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବା। ତାଙ୍କ ପାଇଁ ସେବା ମାନେ କେବଳ ମନ୍ତ୍ରୋଚ୍ଚାରଣ କିମ୍ବା ଆଚାର ବିଚାର ନୁହେଁ, ବରଂ ସେବା ଥିଲା ମାର ସ୍ନେହ, ସନ୍ତାନ ପ୍ରତି ଯତ୍ନ ଓ ନିଷ୍କପଟ ପ୍ରେମର ପ୍ରକାଶ। ଯେମିତି ଠିକ୍ କଥା ଦେଖିବାକୁ ମିଳିଥିଲା ଦ୍ୱାପର ଯୁଗରେ ମା ଯଶୋଦାଙ୍କ ପାଖରେ। ପ୍ରତିଦିନ ପ୍ରତ୍ୟୁଷରେ ସେ ସ୍ନାନ ସାରି ଶ୍ରୀ ଜଗନ୍ନାଥଙ୍କ ନାମ ସ୍ମରଣ କରୁଥିଲେ। ତାପରେ ନିଜ ସାଧ୍ୟ ଅନୁସାରେ କିଛି ନା କିଛି ଅନ୍ନ ପ୍ରସ୍ତୁତ କରି ପ୍ରଭୁଙ୍କୁ ନିବେଦନ କରୁଥିଲେ। ତାଙ୍କ ମନରେ କେବଳ ଗୋଟିଏ ଭାବ ଥିଲା, ମୋର କାଳିଆ ଆଜି କ'ଣ ଖାଇବ? ଦିନେ ତାଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା, ଆଜି ପ୍ରଭୁଙ୍କ ପାଇଁ ନିଜ ହାତରେ ଖେଚୁଡ଼ି ରାନ୍ଧିବେ। ଅରୁଆ ଚାଉଳ, ମୁଗ ଡାଲି ଓ ଅଳ୍ପ କିଛି ସାମଗ୍ରୀ ସଂଗ୍ରହ କରି ସେ ଏକ ମାଟି ହାଣ୍ଡିରେ ଅତି ଶ୍ରଦ୍ଧାର ସହ ଖେଚୁଡ଼ି ପ୍ରସ୍ତୁତ କଲେ। ରାନ୍ଧୁଥିବା ବେଳେ ତାଙ୍କ ଓଠରେ ଥିଲା କେବଳ ଜୟ ଜଗନ୍ନାଥ ନାମ। ତାଙ୍କ ବିଶ୍ୱାସ ଥିଲା, ସେହି ଅନ୍ନରେ ଡାଲି ପରିବାର ସ୍ୱାଦଠାରୁ ଭକ୍ତିର ସ୍ୱାଦ ଅଧିକ। ଆନନ୍ଦରେ ସେ ସେହି ହାଣ୍ଡି ଧରି ଚାଲିଲେ ଶ୍ରୀମନ୍ଦିର ଅଭିମୁଖେ। ସେଠାରେ ଭକ୍ତ ପାଇଁ ଅପେକ୍ଷା କରିଥିଲା ଏକ ପରୀକ୍ଷା। ସେ ପରୀକ୍ଷା ଥିଲା କରମାବାଈଙ୍କ ପାଇଁ। ମନ୍ଦିରର କିଛି ସେବକ ତାଙ୍କ ହାତରେ ଖେଚୁଡ଼ି ଦେଖି ବ୍ୟଙ୍ଗ କରି କହିଲେ, ତୋ ହାତରନ୍ଧା ଏଇ ଖେଚୁଡ଼ି ଅନ୍ନ ଖାଇବା ପାଇଁ ମହାପ୍ରଭୁ କ'ଣ ଅପେକ୍ଷା କରି ବସିଛନ୍ତି? କେହି ତାଙ୍କୁ ଭିତରକୁ ଯିବାକୁ ଦେଲେ ନାହିଁ, ବରଂ ଅବହେଳାର ସହ ତାଙ୍କ ହାତରୁ ଖେଚୁଡ଼ି ହାଣ୍ଡିଟିକୁ ଫିଙ୍ଗିଦେଲେ। ସେହି କ୍ଷଣରେ ଭାଙ୍ଗିଗଲା ମା କରମାବାଈଙ୍କ ହୃଦୟ। ସେ କିନ୍ତୁ କାହା ସହ ବିବାଦ କଲେ ନାହିଁ, କାହାକୁ ଅଭିଶାପ ଦେଲେ ନାହିଁ କି କାହା ପ୍ରତି କିଛି ଅପଶବ୍ଦ ପ୍ରୟୋଗ କଲେ ନାହିଁ। ତାଙ୍କ ଆଖିରୁ କେବଳ ଝରିଗଲା ଅଶ୍ରୁ। ମନେ ମନେ ସେ କହିଲେ, ହେ କାଳିଆ, ମୁଁ ତ ଏସବୁ ତୋ ପାଇଁ ଆଣିଥିଲି। ଯଦି ମୋ ଭକ୍ତିରେ ଶକ୍ତି ଅଛି, ନିସ୍ୱାର୍ଥ ପଣିଆ ଅଛି, ତେବେ ତୁ ନିଶ୍ଚୟ ତାର ବିଚାର କରିବୁ। ଭଗ୍ନ ହୃଦୟରେ ମଠକୁ ଫେରିଆସିଲେ ସେ। ସବୁକିଛି ଛାଡ଼ିଦେଲେ କାଳିଆ ସାଆନ୍ତଙ୍କ ଉପରେ। ଏପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିୟମିତ ଭୋଗ ଲାଗିବାର ସମୟ ଆସିଲା। ବଡ଼ପଣ୍ଡା ସମସ୍ତ ବିଧିବିଧାନ ଅନୁସାରେ ଭୋଗ ଅର୍ପଣ କଲେ। କିନ୍ତୁ ହଠାତ୍ ଘଟିଲା ଏକ ଅଦ୍ଭୁତ ଘଟଣା। ଚଳନ୍ତି ପରମ୍ପରା ଅନୁଯାୟୀ ଯେଉଁ ଚଳୁରେ ମହାପ୍ରଭୁଙ୍କ ସ୍ୱରୂପ ଦୃଶ୍ୟମାନ ହେବା କଥା, ସେଠାରେ କିଛି ବି ଦୃଶ୍ୟମାନ ହେଲା ନାହିଁ। ସେବକମାନଙ୍କ ମଧ୍ୟରେ ଭୟ ଆଉ ଆଶଙ୍କାର ବାତାବରଣ ଖେଳିଗଲା। କୌଣସି ଅନୀତି ହୋଇଛି କି? କିଛି ବ୍ୟତିକ୍ରମ ଘଟିଲା କି? ପୂଜାରେ କୌଣସି ତ୍ରୁଟି ରହିଲା କି? ମହାପ୍ରଭୁ ଅସନ୍ତୁଷ୍ଟ କାହିଁକି? ମନ୍ଦିର ପରିସରରେ ଖେଳିଗଲା ଚିନ୍ତାର ଛାୟା। ସମସ୍ତେ ଆତଙ୍କିତ ଆଉ ଚିନ୍ତିତ। ଗଜପତି ମହାରାଜଙ୍କ ପାଖରେ ଏହି ଖବର ପହଞ୍ଚିଗଲା। ସେ ମଧ୍ୟ ଚିନ୍ତିତ ହୋଇ ମହାପ୍ରଭୁଙ୍କ ଶରଣାପନ୍ନ ହେଲେ। ରାତିରେ ଭକ୍ତବତ୍ସଳ କାଳିଆ ସାଆନ୍ତ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ। କହିଲେ, ରାଜା, ମୋର ପରମ ଭକ୍ତ କରମାବାଈ ମୋ ପାଇଁ ଶ୍ରଦ୍ଧାରେ ଖେଚୁଡ଼ି ଆଣିଥିଲା। ତୁମ ସେବକମାନେ ତାକୁ ଅପମାନ କରି ଫେରାଇ ଦେଇଛନ୍ତି। ମୁଁ ତାଙ୍କ ହାତରନ୍ଧା ଖେଚୁଡ଼ି ଖାଇବାକୁ ଚାହୁଁଛି। ତାଙ୍କୁ ସମ୍ମାନର ସହ ଆଣ, ତାଙ୍କ ନୈବେଦ୍ୟ ମୋ ପାଖରେ ଅର୍ପଣ କର। ଭକ୍ତଙ୍କ ସମ୍ମାନ ପାଇଁ ନିଜ ଇଚ୍ଛା ପ୍ରକାଶ କରିଥିଲେ ସ୍ୱୟଂ ଜଗନ୍ନାଥ। ଏହି ସ୍ୱପ୍ନାଦେଶ ପରେ ଶ୍ରୀକ୍ଷେତ୍ରରେ ଚହଳ ପଡ଼ିଗଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ କିଏ ଏହି କରମାବାଈ, ଯାହାଙ୍କ ପାଇଁ ସ୍ୱୟଂ ଜଗନ୍ନାଥ ନିଜର ନିୟମ ଭଙ୍ଗ କରିବାକୁ ପ୍ରସ୍ତୁତ ହୋଇଗଲେ? ଜଗନ୍ନାଥ ପ୍ରେମୀଙ୍କ ଦୃଷ୍ଟି ଗଲା କରମାବାଈ ଆଶ୍ରୟ ନେଇଥିବା ମଠ ଆଡ଼କୁ।
ଭକ୍ତି ଯେତେବେଳେ ନିଷ୍କପଟ ହୁଏ, ସେତେବେଳେ ସ୍ୱୟଂ ଭଗବାନ ମଧ୍ୟ ଭକ୍ତଙ୍କ ସମାନ ରକ୍ଷା ପାଇଁ ଲୀଳା ପ୍ରକାଶ କରନ୍ତି। ମା କରମାବାଈଙ୍କ ଜୀବନରେ ମଧ୍ୟ ଆସିଥିଲା ସେହି ଅଲୌକିକ, ଅବିସ୍ମରଣୀୟ, ଅବର୍ଣ୍ଣନୀୟ ମୁହୂର୍ତ୍ତ। ଗୋଟିଏ ହାଣ୍ଡି ଖେଚୁଡ଼ି, ଅସୀମ ବାତ୍ସଲ୍ୟ ଭକ୍ତି ଏବଂ ମହାପ୍ରଭୁଙ୍କ ସ୍ୱପ୍ନାଦେଶ। ଏହି ଘଟଣା କେବଳ ଜଣେ ଭକ୍ତଙ୍କ ଗୌରବକୁ ପ୍ରତିଷ୍ଠା କରିନଥିଲା, ବରଂ ଶ୍ରୀ ଜଗନ୍ନାଥଙ୍କ ଭକ୍ତବତ୍ସଳ ରୂପକୁ ମଧ୍ୟ ଯୁଗ ଯୁଗ ପାଇଁ ଅମର କରିଦେଇଥିଲା। ଆସନ୍ତୁ ଜାଣିବା ସେହି ଦିବ୍ୟ ଲୀଳାର ଅବିସ୍ମରଣୀୟ କାହାଣୀରୁ କିଛି।
ମହାପ୍ରଭୁଙ୍କ ସ୍ୱପ୍ନାଦେଶ, ତାହା ଅବା ଅନ୍ୟଥା ହୁଅନ୍ତା କେମିତି? ସ୍ୱପ୍ନାଦେଶ ପାଇବା ପରେ ଆଉ ବିଳମ୍ବ କଲେ ନାହିଁ ଗଜପତି ମହାରାଜା। ଭକ୍ତ ବତ୍ସଳ ମହାବାହୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ତାଙ୍କ ପାଇଁ ସବୁବେଳେ ଶିରୋଧାର୍ଯ୍ୟ। ସଙ୍ଗେ ସଙ୍ଗେ ସେବକମାନଙ୍କୁ ନେଇ ସେ କରମାବାଈଙ୍କ ସନ୍ଧାନରେ ବାହାରିଗଲେ। ଅନେକ ଖୋଜାଖୋଜି ପରେ ସେମାନେ ସେହି ସରଳ ନିଷ୍କପଟ ଭକ୍ତଙ୍କ ପାଖରେ ପହଞ୍ଚିଲେ, ଯିଏ କୌଣସି ଅଭିମାନ ନୁହେଁ, କେବଳ ଭଗବାନଙ୍କ ନାମ ଜପ କରି ନୀରବରେ ବସିଥିଲେ ମଠର ଏକ ଛୋଟ କୋଠରୀରେ। ସାମ୍ନାରେ ବିରାଜମାନ ଥିଲେ ତାଙ୍କ ଆରାଧ୍ୟଙ୍କ ପ୍ରତିମା। ସେ ସେହି ପ୍ରତିମା ସାମ୍ନାରେ ପୁଅର ଭଲମନ୍ଦ ପାଇଁ ମା ବ୍ୟଥିତ ଥିବା ଭଳି ବ୍ୟଥିତ ହୋଇ ବସିଥିଲେ। ମାତ୍ର ତାଙ୍କ ମୁଖମଣ୍ଡଳରେ ବାରି ହୋଇ ପଡ଼ୁଥିଲା ଅପୂର୍ବ ଦିବ୍ୟ ଚମକ। କରମାବାଈଙ୍କ ସମ୍ମୁଖରେ ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା କଲେ ଗଜପତି ମହାରାଜ। ରାଜାଙ୍କ ଏହି ବିନମ୍ରତା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କରମାବାଈ। ସେ କେବେ ବି ନିଜକୁ ବଡ଼ ଭକ୍ତ ବୋଲି ଭାବିନଥିଲେ। ତାଙ୍କ ପାଇଁ ସେ ଥିଲେ କେବଳ ଜଗନ୍ନାଥଙ୍କ ଜଣେ ସାଧାରଣ ଦାସୀ, ଯାହାଙ୍କୁ ସେ ବାତ୍ସଲ୍ୟ ପ୍ରେମ ଦ୍ୱାରା ପାଇବାକୁ ଚାହୁଁଥିଲେ। ରାଜା ତାଙ୍କୁ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ବିଷୟରେ ଜଣାଇଲେ। ଏହା ଶୁଣି କରମାବାଈଙ୍କ ଆଖିରୁ ବୋହିଗଲା ଅଶ୍ରୁଧାରା। ତାହା ଦୁଃଖର ଅଶ୍ରୁ ନଥିଲା, ଥିଲା ଭକ୍ତି ଆଉ ଭାବର। ତାଙ୍କ ହାତରେ ପ୍ରସ୍ତୁତ ସେହି ଖେଚୁଡ଼ିକୁ ସମ୍ମାନର ସହ ଶ୍ରୀମନ୍ଦିରକୁ ନିଆଗଲା। ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଅର୍ପଣ କରାଗଲା। ଭୋଗ ସମାପ୍ତ ହେବା ପରେ ସେବକମାନେ ଦେଖିଲେ ମହାପ୍ରଭୁଙ୍କ ରକ୍ତିମ ଅଧରରେ ଲାଗି ରହିଛି ଖେଚୁଡ଼ିର କଣିକା, ଯେପରି ସ୍ୱୟଂ କାଳିଆ ସାଆନ୍ତ ତୃପ୍ତିର ସହ ନିଜ ପ୍ରିୟ ଭକ୍ତଙ୍କ ଅନ୍ନ ଗ୍ରହଣ କରିଛନ୍ତି। ଅତ୍ୟନ୍ତ ଭକ୍ତିମୟ ଥିଲା ସେ ପରିବେଶ। ମୁହୂର୍ତ୍ତକ ମଧ୍ୟରେ ଏହି ଅଲୌକିକ ସମ୍ବାଦ ସମଗ୍ର ଶ୍ରୀକ୍ଷେତ୍ରରେ ବ୍ୟାପିଗଲା। ଜୟ ଜଗନ୍ନାଥ, ଜୟ ଭକ୍ତ କରମାବାଈ, ଜୟ ଭକ୍ତବତ୍ସଳ କାଳିଆ ସାଆନ୍ତ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଲା ମନ୍ଦିର ପରିସର। ସେହିଦିନ ସମସ୍ତେ ବୁଝିଗଲେ, ମହାପ୍ରଭୁଙ୍କ ପାଖରେ ଜାତି, କୂଳ, ସମ୍ପଦ କିମ୍ବା ବାହ୍ୟ ଆଚାରର କୌଣସି ମୂଲ୍ୟ ନାହିଁ। ସେ କେବଳ ହୃଦୟରେ ନିର୍ମଳ ଭକ୍ତିକୁ ଗ୍ରହଣ କରନ୍ତି। ଗଜପତି ମହାରାଜ ସେହି ଐତିହାସିକ ଘଟଣାର ସ୍ମୃତିରେ ଘୋଷଣା କଲେ ଯେ ମହାପ୍ରଭୁଙ୍କ ଅନ୍ନଭୋଗ ପରମ୍ପରାରେ କରମାବାଈଙ୍କ ସ୍ମୃତି ସଦା ଅମର ହୋଇ ରହିବ। ସବୁଠାରୁ ବଡ଼ ମାଟିହାଣ୍ଡିର ନାମ ରଖାଗଲା ବାଇହାଣ୍ଡି। ଜନଶ୍ରୁତି ଅନୁସାରେ ଶ୍ରୀମନ୍ଦିରରେ ଖେଚୁଡ଼ି ଭୋଗର ପରମ୍ପରା ମଧ୍ୟ ଏହି ଘଟଣା ସହ ଜଡ଼ିତ। ଆଜି ମଧ୍ୟ ବାଇହାଣ୍ଡି ନାମ ଉଚ୍ଚାରଣ ହେଲେ ଭକ୍ତମାନଙ୍କ ମନରେ ମା କରମାବାଈଙ୍କ ନିଷ୍କପଟ ଭକ୍ତିର ସ୍ମୃତି ଜାଗ୍ରତ ହୋଇଥାଏ। କରମାବାଈଙ୍କୁ ନେଇ ଆଉ ଏକ ଜନଶ୍ରୁତି ମଧ୍ୟ ପ୍ରଚଳିତ। କୁହାଯାଏ, ସେ ମାର୍କଣ୍ଡେଶ୍ୱର ସାହିରେ ବାସ କରୁଥିଲେ। ପ୍ରତିଦିନ ପ୍ରତ୍ୟୁଷରେ ଜଣେ କୃଷ୍ଣବର୍ଣ୍ଣର ବାଳକ ତାଙ୍କ ଘରକୁ ଆସି ମା ଖାଇବାକୁ ଦେ ବୋଲି କହୁଥିଲେ। କରମାବାଈ ତରବର ହୋଇ ଘରେ ଯାହା ଥାଏ ସେଥିରେ ଖେଚୁଡ଼ି ରାନ୍ଧି କଦଳୀପତ୍ରରେ ପରସି ଦେଉଥିଲେ। ବାଳକଟି ତୃପ୍ତିର ସହ ଭୋଜନ କରି ଚାଲିଯାଉଥିଲା। ପରେ ସ୍ୱପ୍ନାଦେଶରୁ ଜଣାପଡ଼ିଲା, ସେହି କୃଷ୍ଣବର୍ଣ୍ଣର ବାଳକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଶ୍ରୀଜଗନ୍ନାଥ। ଇତିହାସ ହେଉ କି ଲୋକକଥା, ଜନଶ୍ରୁତି ହେଉ କି ଆଖ୍ୟାୟିକା, ପ୍ରତ୍ୟେକ କାହାଣୀର ସାର କଥା ଗୋଟିଏ। ଭକ୍ତି କେବେ ବାହ୍ୟ ଆଡ଼ମ୍ବରରେ ନୁହେଁ, ବରଂ ସରଳ, ନିଷ୍କପଟ ଓ ସମର୍ପିତ ହୃଦୟରେ ରହିଥାଏ। ମା କରମାବାଈଙ୍କ ଜୀବନ ଆମକୁ ଶିଖାଏ, ଭଗବାନଙ୍କ ପାଖରେ ସବୁଠାରୁ ବଡ଼ ନୈବେଦ୍ୟ ହେଉଛି ଅନ୍ତରର ଅକୃତ୍ରିମ ପ୍ରେମ। ଆଜି ମଧ୍ୟ ଶ୍ରୀମନ୍ଦିରର ପରମ୍ପରାରେ ବାଇହାଣ୍ଡି ନାମ ଉଚ୍ଚାରିତ ହେଲେ ମନେପଡ଼େ ସେହି ଅନନ୍ୟା ଭକ୍ତଙ୍କ କଥା, ଯିଏ ମାତ୍ର ଗୋଟିଏ ହାଣ୍ଡି ଖେଚୁଡ଼ି ଓ ଅସୀମ ଭକ୍ତି ବଳରେ ଭକ୍ତବତ୍ସଳ ଜଗନ୍ନାଥଙ୍କ ହୃଦୟ ଜିତି ନେଇଥିଲେ। ବାତ୍ସଲ୍ୟ ପ୍ରେମରେ ନିଜର କରିଥିଲେ ମହାପ୍ରଭୁଙ୍କୁ। କରମାବାଈଙ୍କ ଭକ୍ତିରେ କୌଣସି ପ୍ରତିଷ୍ଠା, ଅହଙ୍କାର ବା ସ୍ୱାର୍ଥ ନଥିଲା। ଏହା ଥିଲା ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କୁ ନିଜର ସନ୍ତାନ ଭାବେ ଗ୍ରହଣ କରିବାର ବାତ୍ସଲ୍ୟ ଭକ୍ତି ଏବଂ ଆତ୍ମାର ପରମାତ୍ମାଙ୍କ ପ୍ରତି ଥିବା ପବିତ୍ର ପ୍ରେମ ଭକ୍ତିର ଏକ ଅନନ୍ୟ ଉଦାହରଣ। ଜୟ ଜଗନ୍ନାଥ, ଜୟ ମା କରମାବାଈ।
କରମାବାଈଙ୍କ ଜୀବନ କେବଳ ଜଣେ ଭକ୍ତଙ୍କ କାହାଣୀ ନୁହେଁ, ବରଂ ଭକ୍ତିର ପ୍ରକୃତ ସ୍ୱରୂପର କିପରି ହେବା ଉଚିତ ସେ ବାବଦରେ ଏକ ବାର୍ତ୍ତା, ଏକ ଶିକ୍ଷା। ସରଳତା, ସମର୍ପଣ ଏବଂ ନିଷ୍କପଟ ପ୍ରେମ ହିଁ ଭଗବାନଙ୍କ ପାଇଁ ସର୍ବଶ୍ରେଷ୍ଠ ନୈବେଦ୍ୟ। ଏହି ସତ୍ୟକୁ ନିଜ ଜୀବନରେ ପ୍ରମାଣିତ କରିଥିଲେ ମା କରମାବାଈ। ଆଜି ମଧ୍ୟ ତାଙ୍କ ଭକ୍ତିର ଅମର ଗାଥା ପ୍ରତ୍ୟେକ ଭକ୍ତଙ୍କୁ ଶିଖାଏ, ପ୍ରଭୁଙ୍କୁ ପାଇବା ପାଇଁ ଆବଶ୍ୟକ ନୁହେଁ ଆଡ଼ମ୍ବର, ଆବଶ୍ୟକ କେବଳ ଏକ ପବିତ୍ର ଓ ପ୍ରେମମୟ ହୃଦୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ଓ ଭକ୍ତ ବତ୍ସଳତାର ଏହି ଅନନ୍ୟ ଗାଥା ଆଜି ମଧ୍ୟ ଅସଂଖ୍ୟ ଭକ୍ତଙ୍କ ମନରେ ଆସ୍ଥା ଓ ବିଶ୍ୱାସର ଦୀପ ପ୍ରଜ୍ୱଳିତ କରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା କରମାବାଈ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।